ଗୋଟିଏ ପଟେ ଆଲୋଚନା ପାଇଁ କସରତ, ଅନ୍ୟପଟେ ଯୁଦ୍ଧ ପାଇଁ ତୟାରି ଚଳାଇଛନ୍ତି ଆମେରିକା ଆଉ ଇରାନ୍। ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ମଧ୍ୟପ୍ରାଚ୍ୟରେ ଆମେରିକା ବଡ଼ ସାମରିକ ସମାବେଶ କରିଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ କହିଛି, 2003 ମସିହା ପରେ ଏହା ହେଉଛି ସବୁଠୁ ବଡ଼ ଧରଣର ସାମରିକ କାର୍ଯ୍ୟକଳାପ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଇରାନ୍ କିଛି ବି ଗଡ଼ବଡ଼ କଲେ ଆମେରିକା ବଡ଼ ଧରଣର ଆଟାକ୍ କରିପାରେ। ତେବେ ମହାଯୁଦ୍ଧ ଆଗକୁ କେଉଁ ମୋଡ଼ ନେବ? କାହିଁକିନା ସାରା ବିଶ୍ୱ ଶାନ୍ତି ଚାହେଁ ଏବଂ ଯେଉଁଭଳି ଭାବେ ଯଦି ଆମେ ଦେଖିବା, 2 ମାସ ପାଖାପାଖି ସମୟ ହେଲାଣି ଯେତେବେଳେ ଆମେରିକା, ଇସ୍ରାଏଲ ଆଉ ଇରାନ ଭିତରେ ଯୁଦ୍ଧ ସ୍ଥିତି, ଯାହାକୁ ନେଇକି ଅନେକ ରାଷ୍ଟ୍ରରେ ଚିନ୍ତା, ଗ୍ୟାସକୁ ନେଇ ହଉ, ତେଲ ଦରକୁ ନେଇ ହେଉ ଏବଂ କେଉଁଭଳି ଭାବେ ଶାନ୍ତି ଫେରିଆସୁ ତାହା ସମସ୍ତେ ଚାହାନ୍ତି। ପିସ୍ ଟକ୍ ୟା ପୂର୍ବରୁ ବି ହେଇଥିଲା, ପାକିସ୍ତାନ ଯାହାର ଆୟୋଜକ ଥିଲା। କିନ୍ତୁ ପିସ୍ ଟକ୍ ପୂର୍ବରୁ ହିଁ ଟ୍ରମ୍ପ ବି ଧମକ ଦେବାକୁ ପଛେଇ ନଥିଲେ ଇରାନକୁ ଯେ ଆଲୋଚନାରେ ଯଦି ଇରାନ ନ ମାନେ ତାହେଲେ ଭୟଙ୍କର ହେବ ପରିସ୍ଥିତି। ଏବଂ ଶାନ୍ତି ଆଲୋଚନା ପୂର୍ବରୁ ଆମେରିକାର ଇଏ ଧମକକୁ ଇରାନ ବି ଜିଦ୍ ସହକାରେ ନେଇଥିଲା ଏବଂ ସେଠି କୌଣସି ବାଟ ବି ଫିଟି ନଥିଲା। ଏବଂ ଏବେ ଦ୍ୱିତୀୟ ପିସ୍ ଟକ୍ ହେବାକୁ ଯାଉଛି ଏବଂ ଇଏ ଦ୍ୱିତୀୟ ପିସ୍ ଟକ୍ ଯେଉଁଠି ଇସଲାମାବାଦରେ ହେବାକୁ ଯାଉଛି, ସେଠି ପୁଣି ଥରେ ଶାନ୍ତିର କୌଣସି ପ୍ରକାର ରାସ୍ତା ଫିଟିବ କି, କଣ ଆଲୋଚନା ହେବ ଅନ୍ the table? ଏବଂ ଗୋଟିଏ ପଟେ ଯେଉଁଠି ଇରାନର ଅଧିକାରୀ ପହଞ୍ଚୁଛନ୍ତି, ଆମେରିକାର ଅଧିକାରୀ ପହଞ୍ଚିବାକୁ ଆଉ ଟିକେ ସମୟ ଅଛି। ଏବଂ ସେ ଜାଗାରେ କୁହାଯାଉଛି ଯେ ଇରାନ କହୁଛି ଆମେ ସିଧାସଳଖ କଥା ହେବୁ ନାହିଁ ଆମେରିକା ସହିତ, ଅର୍ଥାତ୍ କିଏ ମିଡିଏଟର ରହିବେ ଯାହା ଆଗରେ ଇରାନ ସର୍ତ୍ତ ରଖିବ ଆଉ ଆମେରିକା ସର୍ତ୍ତ ରଖିବ। ଏନେଇ ଅଧିକ ସରଳରେ ବୁଝେଇ ଦେବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପୂଜା। ପୂଜା, ଗୋଟିଏ ପଟେ ଆମେରିକାର ଜିଦ୍ ଯେ ପରମାଣୁକୁ ପ୍ରତ୍ୟାହାର କର, ଇରାନ କହୁଛି ଆମେ କରିବୁ ନାହିଁ ଏବଂ ଇଏ ଜିଦ୍ ଭିତରେ ପିସ୍ ଟକ୍ରେ କୌଣସି ସମାଧାନ ବି ବାହାରୁନି। କିନ୍ତୁ ଆଜି ଦ୍ୱିତୀୟ ପିସ୍ ଟକ୍ ଏବଂ ହୁଏତ ଉଭୟ କିଛି କିଛି ସର୍ତ୍ତ କୋହଳ କରିବାର ଏକ ଯଦି ଆମେ ଦେଖିବା ବାଟ କିଛି ଫିଟିପାରେ, କାହିଁକିନା ଉଭୟ ବି ଜାଣୁଛନ୍ତି ଯେ ଯୁଦ୍ଧରେ କ୍ଷତି। ତ ଇଏ ପିସ୍ ଟକ୍କୁ ଯାହା ଇସଲାମାବାଦରେ ଆୟୋଜନ ହେବାକୁ ଯାଉଛି, ପୂଜା, ତାକୁ କିଭଳି ଦେଖୁଛନ୍ତି? କିଏ କିଏ ସାମିଲ ହେଲେଣି ଏପର୍ଯ୍ୟନ୍ତ?
ନିହାତି ରାଜଶ୍ରୀ, ଫର୍ଷ୍ଟ ଇସଲାମାବାଦ ପିସ୍ ଟକ୍ ବିଫଳ ହେଲା। ୱାଶିଂଟନ ଏବଂ ତେହରାନ ଭିତରେ ସହମତି ହେଇପାରିଲା ନାହିଁ ଏବଂ ତା ଭିତରେ ଏ ସେକେଣ୍ଡ ଇସଲାମାବାଦ ପିସ୍ ଟକ୍ ଉପରେ ଏବେ ସାରା ବିଶ୍ୱର ନଜର। ଏବଂ ଇଏ ପିସ୍ ଟକ୍ରେ ରାଜଶ୍ରୀ କୁହାଯାଉଛି ଯେ ସବୁଠୁ ଅଧିକ ଯଦି କୋଉ ପ୍ରସଙ୍ଗକୁ ନେଇକି ଆଲୋଚନା ହବ, ସେ ପ୍ରସଙ୍ଗ ହେଉଛି ଯେ ଆମେରିକାର ନାଭାଲ ବ୍ଲକେଡ୍। ଯେଉଁଭଳି ଭାବରେ ଗଲ୍ଫ ଅଫ୍ ଓମାନ ଏବଂ ଆରବିଆନ ସିରେ ଆମେରିକା ବ୍ଲକେଡ୍ କରି ରଖିଛି, ସେ ପ୍ରସଙ୍ଗ ଉପରେ ହିଁ ଆଲୋଚନା ହେବ। କାରଣ ଆମେରିକା ବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ମଧ୍ୟ କହିସାରିଛନ୍ତି ଯେ ଇରାନର ଆମେ ସବୁ କିଛି ଧ୍ୱଂସ କରିସାରିଛୁ। ଇରାନର ଏୟାରଫୋର୍ସ କୁହନ୍ତୁ, ଇରାନର ନେଭି କଥା କୁହନ୍ତୁ, ଇରାନର ସୁପ୍ରିମ କମାଣ୍ଡର କୁହନ୍ତୁ, ଇରାନର ରାଡାର ସିଷ୍ଟମ କୁହନ୍ତୁ, ଆମେ ସବୁକୁ ଧ୍ୱଂସ କରିସାରିଛୁ। ତ ବାକି ରହିଯାଇଛି କଣ? ବାକି ରହିଯାଇଛି ଇରାନର ଇକୋନୋମି। ଯେଉଁ ଇକୋନୋମି ଉପରେ ପ୍ରହାର ପାଇଁ ଇଏ ବ୍ଲକେଡ୍ କରିଛି ଆମେରିକା ଏବଂ ଯୋଉଥିପାଇଁ ବନ୍ଦର ଗୁଡ଼ିକୁ ପୁରା ଅଚଳ କରିଦେଇଛି କହିଲେ ଭୁଲ ହବନି, କାରଣ ଇରାନର ଗୋଟିଏ ବି ଜାହାଜକୁ ଆମେରିକା ଛାଡୁନାହିଁ, ବ୍ଲକେଡ୍ କରି ରଖିଛି। ଏବଂ ଇଏ ପିସ୍ ଟକ୍ରେ କୁହାଯାଉଛି ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହବ, କାରଣ ଆମେରିକା ବ୍ଲକେଡ୍ ଛାଡ଼ିବାକୁ ରାଜି ନୁହଁ ଏବଂ ଇରାନ ଇଏ ସର୍ତ୍ତ ରଖୁଛି ଯେ ବ୍ଲକେଡ୍ ପ୍ରଥମେ ହଟାଉ, ତାପରେ ଯାଇ ଷ୍ଟ୍ରେଟ୍ ଅଫ୍ ହରମୁଜ ବା ପୁରା ଶାନ୍ତି ଆଲୋଚନା ହବ। ତ ତା ଭିତରେ ରାଜଶ୍ରୀ, ୟୁଏସଏ ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଏହି ସମୟରେ ହିଁ ସୋସିଆଲ ମିଡିଆରେ ଯେଉଁ ପୋଷ୍ଟ କରାଯାଉଛି, ଯେଉଁ ସୂଚନା ଦିଆଯାଉଛି, ସେଥିରୁ ଲାଗୁଛି ଯେ ଆମେରିକା ବୋଧହୁଏ ଇଏ ନାଭାଲ ବ୍ଲକେଡକୁ ହଟେଇବାର ଇଚ୍ଛା ଶକ୍ତି ଆମେରିକା ପାଖରେ ନାହିଁ। କାରଣ ଆପଣ ଜାଣନ୍ତି, ପୂର୍ବରୁ ଯେଉଁଭଳି ଭାବରେ ୟୁଏସଏସ୍ ତ୍ରିପୋଲି ୱାରସିପ୍ କଥା ଆମେ ଦେଖିଥିଲେ ମୁତୟନ କରାଯାଇଥିଲା, ବ୍ୟାପକ ଆମେ କହିପାରିବା ଯେ ଲେଟେଷ୍ଟ ଯୋଉ ଫାଇଟର ଜେଟ୍ ରହିଛି ତାକୁ ବି ମୁତୟନ କରାଯାଇଥିଲା ଇଏ ବ୍ଲକେଡକୁ ଅଧିକ ଶକ୍ତିଶାଳୀ କରିବା ପାଇଁ। ତା ଭିତରେ ୟୁଏସଏ ସେଣ୍ଟ୍ରାଲ କମାଣ୍ଡ ଯେଉଁଭଳି ଭାବରେ ପୋଷ୍ଟ କରୁଛି, "For the first time in decades, three aircraft carriers are operating in the Middle East at the same time." ଅର୍ଥାତ୍ ଇଏ ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର ପୂର୍ବରୁ ଗୋଟିଏ ଆସିଥିଲା, ବର୍ତ୍ତମାନ ସେ ସଂଖ୍ୟା ତିନିରେ ପହଞ୍ଚିଲାଣି। ଅର୍ଥାତ୍ ଆମେରିକା ଆଦୌ ଇଏ ବ୍ଲକେଡକୁ ହଟେଇବାକୁ ଚାହୁଁନି ଏବଂ ଯାହା କୁହାଯାଉଛି, ଅର୍ଥାତ୍ ଦଶନ୍ଧି ଭିତରେ ଇଏ ପ୍ରଥମ ଥର ପାଇଁ ମିଡିଲ ଇଷ୍ଟରେ ପୁରା ସମୁଦ୍ରରେ ଏଇଭଳି ଘାତକ ଯୁଦ୍ଧାସ୍ତ୍ର ସଜେଇକି ରଖିଛି ୟୁଏସଏ ସେଣ୍ଟ୍ରାଲ କମାଣ୍ଡ। ତ ସେ ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ। ୟୁଏସଏ ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ହିଁ ଯାହା ସୂଚନା ଜାରି କରାଯାଉଛି ସୋସିଆଲ ମିଡିଆରେ ବା ଏକ୍ସ ମାଧ୍ୟମରେ, ଇଏ ପୁରା ଆପଣ ଯୁଦ୍ଧାସ୍ତ୍ର ଦେଖନ୍ତୁ। ଆପଣ ଏୟାରକ୍ରାଫ୍ଟ କ୍ୟାରିୟର କଥା କୁହନ୍ତୁ, ୱାରସିପ୍ କଥା କୁହନ୍ତୁ ବା ଏୟାରକ୍ରାଫ୍ଟ କଥା କୁହନ୍ତୁ, ପୁରା ଗଲ୍ଫ ଅଫ୍ ଓମାନ ଏବଂ ଆରବିଆନ ସିରେ ଇଏ ଏଇଭଳି ସଜେଇ ହେଇକି ରହିଛି। ତିନିଟି ଏୟାରକ୍ରାଫ୍ଟ କ୍ୟାରିୟର କଥା ଯଦି ଆମେ କହିବା, ଯାହା ଭିତରେ ଆପଣ ଦେଖିପାରୁଛନ୍ତି ଯେ ୟୁଏସଏସ୍ ଆବ୍ରାହମ ଲିଙ୍କନ ଇଏ ସବୁଠୁ ଶକ୍ତିଶାଳୀ ଏବଂ ଏକ ବଡ ଏୟାରକ୍ରାଫ୍ଟ କ୍ୟାରିୟର, ଯାହା ଉପରୁ ଏକାଧିକ ଏୟାରକ୍ରାଫ୍ଟ ଉଡ଼ାଣ ଭରିପାରିବ।
ସେଇଭଳି ଦ୍ୱିତୀୟରେ ଆପଣ କଣ ଦେଖୁଛନ୍ତି? ଫୋର୍ଡ, ଅର୍ଥାତ୍ ଇଏ ହେଉଛି ୟୁଏସ୍ଏସ୍ ଗେରାଲ୍ଡ ଆର୍ ଫୋର୍ଡ। ସେଇଭଳି ଆପଣ ତୃତୀୟରେ ଦେଖିପାରୁଛନ୍ତି ବୁସ୍, ଅର୍ଥାତ୍ ୟୁଏସ୍ଏସ୍ ଜର୍ଜ ଏଚ୍ ଡବ୍ଲ୍ୟୁ ବୁସ୍। ଇଏ ତିନିଟି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି ମୁତୟନ। ଏବଂ ତା ସହିତ ଏଠି ଆପଣ ରାଜଶ୍ରୀ ଦେଖନ୍ତୁ, 200ରୁ ଅଧିକ ଫାଇଟର ଜେଟ୍ ବା ଏୟାରକ୍ରାଫ୍ଟ ମୁତୟନ ଅଛି, ଅର୍ଥାତ୍ ମଝି ସମୁଦ୍ରରେ ଜଗି ବସିଛନ୍ତି ଇରାନର ଯୋଉ ଇକୋନୋମିକ ବ୍ଲକେଡ୍ କରିବା ପାଇଁ, ଆମେ ସିଧାସଳଖ କହିପାରିବା, ଅର୍ଥାତ୍ ଇରାନର ଜାହାଜକୁ ଅଟକେଇବା ପାଇଁ। ତା ଭିତରେ ଏୟାରକ୍ରାଫ୍ଟ କ୍ୟାରିୟର ଆପଣ କଣ କଣ ଦେଖୁଛନ୍ତି? FA-18EF Super Hornet, ଇଏ ମଧ୍ୟ ଲେଟେଷ୍ଟ ଏୟାରକ୍ରାଫ୍ଟ, ଯାହାକୁ ଯଦି ଆମେରିକା ଚାହିଁବ ଯେକୌଣସି ସମୟରେ ଇଏ ଏୟାରକ୍ରାଫ୍ଟ ଉପରୁ ତାକୁ ଉଡ଼ାଣ ଭରିପାରିବ ବା ଇରାନ ବିରୋଧରେ ଲଢିପାରିବ ଏ ଏୟାରକ୍ରାଫ୍ଟ। ସେଇଭଳି ଆପଣ ଦେଖିପାରୁଛନ୍ତି EA-18G ଗ୍ରୋଲର, ଇଏ ମଧ୍ୟ ଆଉ ଏକ ଶକ୍ତିଶାଳୀ ବା ଲଢୁଆ ଯୁଦ୍ଧ ବିମାନ। ସେଇଭଳି ଆପଣ ଦେଖିପାରୁଛନ୍ତି F-35C Lightning II, ଇଏ ମଧ୍ୟ ଫିଫ୍ଥ ଜେନେରେସନର ଆମେରିକାର। ଇଏ ହେଉଛି ୱାର୍ଲଡର ଆମେ ବର୍ତ୍ତମାନ କହିପାରିବା ଯେ ଲାଟେଷ୍ଟ ଏୟାରକ୍ରାଫ୍ଟ ଇଏ, ଏବଂ ଯାହାର ଆମେ କହିପାରିବା ଯାହାକୁ ଶତ୍ରୁ ଦେଶର ରାଡାର ବି ଚିହ୍ନଟ କରିପାରିବ ନାହିଁ। ଏହା ଏତେ ଅତ୍ୟାଧୁନିକ ଏବଂ ପୁରା ପିନ୍ ପଏଣ୍ଟେଡ ଟାର୍ଗେଟ ଯାହାକୁ ଚାହିଁବ, ଯୋଉ ସ୍ଥାନରେ ଚାହିଁବ କରିପାରିବ, କାରଣ ଏଥିରେ 360 ଡିଗ୍ରୀ କ୍ୟାମେରା ମଧ୍ୟ ରହିଛି। ସେଇଭଳି E-2C D ହକେ, ଇଏ ମଧ୍ୟ ଆଉ ଏକ ଶକ୍ତିଶାଳୀ ଲଢୁଆ ଏୟାରକ୍ରାଫ୍ଟ। ସେଇଭଳି C-2A grey hound, ଇଏ ଆପଣ ଜାଣନ୍ତି ଗ୍ରେ ହାଉଣ୍ଡ ଏକ ଆମେରିକାର ଲେଟେଷ୍ଟ ଏବଂ ସବୁଠୁ ଶକ୍ତିଶାଳୀ ଏୟାରକ୍ରାଫ୍ଟ ଭିତରୁ ମଧ୍ୟ ଅନ୍ୟତମ। ସେଇଭଳି MH-60SR C ହକ୍ ମଧ୍ୟ ମୁତୟନ କରାଯାଇଛି। ସେଇଭଳି CMB-22B Osprey, ଇଏ ଓସ୍ପ୍ରେରେ ଆମେ ଖାସ କରି କହିପାରିବା ଯେ ଏଥିରେ ଅତି ବା ଭାରି ମାତ୍ରାରେ ଯୁଦ୍ଧାସ୍ତ୍ର ସାମଗ୍ରୀ ପରିବହନ କରାଯାଏ ଏବଂ ସୈନିକ ମଧ୍ୟ ଏଥିରେ ପରିବହନ କରାଯାଏ ଏବଂ ଯାହାକୁ ମଧ୍ୟ ମୁତୟନ କରାଯାଇଛି। ଏଇଭଳି ଶକ୍ତିଶାଳୀ 200ଟି ଏୟାରକ୍ରାଫ୍ଟ ମୁତୟନ ଅଛି। ଏବଂ ଯେଉଁ ଆମେ ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର ଦେଖାଉଛି, ଯେଉଁ ୱାରସିପ୍ ଗୁଡ଼ିକ ଦେଖାଉଛନ୍ତି, ତା ଭିତରେ କୁହାଯାଉଛି 15,000ରୁ ଅଧିକ ସେଲର ଏବଂ ମରାଇନ୍ସ ରହିଛନ୍ତି। ଆପଣ ଭାବନ୍ତୁ, 15,000ରୁ ଅଧିକ ସୈନିକ ଆସି ପୁରା ନାଭାଲ ବ୍ଲକେଡ୍ କରି ରଖିଛନ୍ତି ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ବା ଇରାନକୁ ଚକମା ଦେବା ପାଇଁ। ଇଏ ଆପଣ ଏୟାର ପାୱାର ଦେଖୁଥିଲେ। ସେଇଭଳି ମୁଁ ଆପଣଙ୍କୁ ଏପଟରେ ମଧ୍ୟ ଦୃଶ୍ୟ ଦେଖେଇବାକୁ ଚାହିଁବି ରାଜଶ୍ରୀ। ଇଏ ହେଉଛି ସି ପାୱାର। ସି ପାୱାର ଯଦି ଆପଣ ଦେଖିବେ, ତିନିଟି ଏୟାରକ୍ରାଫ୍ଟ ବା ଏୟାରକ୍ରାଫ୍ଟ କ୍ୟାରିୟର ମୁତୟନ, କ୍ଷମା କରିବେ, ଯୋଉ କ୍ୟାରିୟର ମୁତୟନ ଅଛି, କିନ୍ତୁ ତା ସହିତ 12ଟି ସିପ୍ ମଧ୍ୟ ରହୁଛି। ସେ 12ଟି ସିପ୍ ଭିତରେ ଆପଣ ଦେଖନ୍ତୁ, ଇଏ ମଧ୍ୟ ଆମେ କହିପାରିବା ଆ ଦେହରେ ଯୁଦ୍ଧାସ୍ତ୍ର ଭରି ହେଇକି ଅଛି, ଆ ଦେହରେ ହିଁ ସେଲର ବା ସୈନିକମାନେ ରହୁଛନ୍ତି। ତ ଯାହା ଭିତରେ ଆପଣ ଦେଖନ୍ତୁ ୟୁଏସ୍ଏସ୍ ସ୍ପ୍ରୁଆନ୍ସ ରହିଛି, ୟୁଏସ୍ଏସ୍ ମାଇକେଲ ମର୍ଫି ରହିଛି, ୟୁଏସ୍ଏସ୍ ଡୋନାଲ୍ଡ କୁକ୍ ରହିଛି, ୟୁଏସ୍ଏସ୍ ମହାନ ରହିଛି, ୟୁଏସ୍ଏସ୍ ୱିନଷ୍ଟନ ଚର୍ଚିଲ ରହିଛି, ୟୁଏସ୍ଏସ୍ ଫ୍ରାଙ୍କ ଇ ପିଟରସନ ରହିଛି, ୟୁଏସ୍ଏସ୍ ମାସୋନ ରହିଛି, ୟୁଏସ୍ଏସ୍ ରୋସ୍ ରହିଛି ଏବଂ ୟୁଏସ୍ଏସ୍ ବେନବ୍ରିଜ ରହିଛି। ତ ଇଏ କୋଉଠି ନା କୋଉଠି ୱାରସିପ୍ କୁହନ୍ତୁ, ଇଏ ଏୟାରକ୍ରାଫ୍ଟ କ୍ୟାରିୟର କଥା କୁହନ୍ତୁ, ଅନ୍ୟପଟେ 200ରୁ ଅଧିକ ଏୟାରକ୍ରାଫ୍ଟ। ଅର୍ଥାତ୍ ଆପଣ ଭାବନ୍ତୁ ଆମେରିକା ଗଲ୍ଫ ଅଫ୍ ଓମାନ ଏବଂ ଆରବିଆନ ସିରେ କେମିତି ନିଜର ଶକ୍ତିକୁ ଦେଖେଇଛି ଏବଂ ଇରାନକୁ ନାଲି ଆଖି ଦେଖେଇକି ଧମକେଇକି ରଖିଛି, ଆମେ କହିଲେ ଭୁଲ ହବ ନାହିଁ। 15,000ରୁ ଅଧିକ ସୈନିକ ମୁତୟନ ଅଛନ୍ତି। ତ ଏବେ ଦେଖିବା କଥା ଯେ ଇସଲାମାବାଦର ଯୋଉ ସେକେଣ୍ଡ ପିସ୍ ଟକ୍ ହବାକୁ ଯାଉଛି, ସେ ପିସ୍ ଟକ୍ରେ କୁହାଯାଉଛି ଇଏ ହିଁ ମୁଖ୍ୟ ପ୍ରସଙ୍ଗ ରହିବ। ତ କଣ ଆମେରିକା ଇଏ ବ୍ଲକେଡ୍ ହଟେଇବାକୁ ରାଜି ହବ କି, ବା ତେହେରାନ ଯୋଉ ଦାବି କରୁଛି ଆପଣ ବ୍ଲକେଡ୍ ହଟାନ୍ତୁ ତାପରେ ଯାଇ ଆଲୋଚନା, ଯେ ଇରାନ କଣ ରାଜି ହେଇଯିବ କି ବ୍ଲକେଡ୍ ଯଦି ଆମେରିକା ନ ହଟଉଛି, ନା ଆମେରିକା ବ୍ଲକେଡ୍ ହଟେଇବା ପରେ ଇରାନ ଏଥିରେ ଆଲୋଚନା ପାଇଁ ଆସୁଛି ବା ଆମେରିକାର ସର୍ତ୍ତରେ ରାଜି ହେଉଛି, ତା ଉପରେ ହିଁ ରାଜଶ୍ରୀ ନିର୍ଭର କରୁଛି। ଯୋଉ କଥା ଆପଣ କହିଲେ, ସାରା ବିଶ୍ୱ ପରିଣାମ ଭୋଗୁଛି, ଅର୍ଥନୈତିକ ସଙ୍କଟ କଥା କୁହନ୍ତୁ, ଏନର୍ଜି ସଙ୍କଟ କଥା କୁହନ୍ତୁ, ଯେତେବେଳେ ଇଏ ପିସ୍ ଟକ୍ରେ କିଛି ନିଷ୍କର୍ଷ ବାହାରିବ, ସୁଫଳ ବାହାରିବ, ତା ଉପରେ ହିଁ ନିର୍ଭର କରୁଛି ଯେ ବିଶ୍ୱର ଅର୍ଥନୀତି ଏବଂ ଏନର୍ଜି ସଙ୍କଟ କେବେ ଦୂର ହବ ଆଉ କେମିତି ଦୂର ହବ।
ନିଶ୍ଚିତ ରୂପେ ଇରାନ ବାରମ୍ବାର ଅଭିଯୋଗ କରୁଛି ଯେ ଆମେରିକା ପକ୍ଷରୁ ଇରାନର ବନ୍ଦରଗୁଡ଼ିକ ଉପରେ ଯେଉଁ ରୋକ ଲଗାଯାଇଛି ତାକୁ ହଟାଯାଉ। ଅନ୍ୟପଟେ କେଉଁଭଳି ଭାବେ ୟୁରାନିୟମ ଏନରିଚମେଣ୍ଟକୁ 20 ବର୍ଷ କରାଯାଉ, 20 ବର୍ଷ ପର୍ଯ୍ୟନ୍ତ ରୋକ ଲଗାଯାଉ ବୋଲି ଆମେରିକାର ଜିଦ୍। ଇରାନ କହୁଛି 5 ବର୍ଷ। ଆଉ ଇଏ ଭିତରେ ଯେତେବେଳେ ଇରାନ ଆମେରିକା କଥା ମାନିନି, ଆମେରିକା ଇରାନର କଥା ମାନିବ ତାର ସମ୍ଭାବନା ଖୁବ୍ କମ୍। କିନ୍ତୁ ଆଶା ତ ଏତିକି କରିବା ପୂଜା ଯେ ଦ୍ୱିତୀୟ ପିସ୍ ଟକ୍ରେ ପ୍ରକୃତରେ ପିସ୍ ବାହାରୁ। ବହୁତ ବହୁତ ଧନ୍ୟବାଦ ପୂଜା ଆପଣଙ୍କ ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।